ଅବସରରେ ଚଷାପଡ଼ାସ୍ଥ ସୁଧାଗଡ଼ ଗ୍ରାମର ବେଦପାରଙ୍ଗ ଆଶ୍ରମଠାରେ ବରିଷ୍ଠ ନାଗରିକ ତଥା ଅବସରପ୍ରାପ୍ତ କର୍ମଚାରୀ ସଂଘର ଏକ ସଭା ଆୟୋଜନ ହୋଇଯାଇଅଛି। ଉକ୍ତ ସଭାରେ ସଂଘ ସଭାପତି ସର୍ବଶ୍ରୀ ଗୋବିନ୍ଦ ଚନ୍ଦ୍ର ଜେନା ସଭାପତିତ୍ୱ କରି ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରୀକୃଷ୍ଣ, ଶ୍ରୀରାମ ଓ ଉପମନ୍ୟୁଙ୍କ ଭଳି ଶିଷ୍ୟଙ୍କର ଉଦାହରଣ ମଧ୍ୟ ଦିଆଯାଇଥିଲା। ଘରେ ଘରେ ଭାଗବତ ପାଠକୁ ତ୍ୱରାନ୍ୱିତ କରିବାକୁ ଆଲୋଚନା କରାଯାଇଥିଲା। ଶ୍ରୀରାଧା ଓ ଶ୍ରୀକୃଷ୍ଣଙ୍କର ଚରିତ ଚିତ୍ରଣ ଓ ଗାଥା ମଧ୍ୟ ଉକ୍ତ ସଭାରେ ବିଷୟବସ୍ତୁ ରଖାଯାଇଥିଲା। ଉକ୍ତ ସଭାରେ ଯୋଗଦାନ କରିଥିବା ସଦସ୍ୟମାନେ ହେଲେ ସର୍ବଶ୍ରୀ ଗୋବିନ୍ଦ ଚନ୍ଦ୍ର ଜେନା ସଭାପତି, ଅନାଦି ଚରଣ ପାତ୍ର ସମ୍ପାଦକ, ଧର୍ମାନନ୍ଦ ପତି, ଅମରେଶ୍ୱର ସ୍ୱାଇଁ, ବୈରାଗୀ ଚରଣ ସାମଲ, ବଂଶୀଧର ବେହେରା, ବ୍ରହ୍ମାନନ୍ଦ ଦାସ, ବୃନ୍ଦାବନ ପାଣି, ବୁଲେଇ ଲେଙ୍କା, ହାଡ଼ିବନ୍ଧୁ ଦଳାଇ, ଋଷିକେଶ ଚୟନୀ, ମନେଇ ସାହୁ, ଦୁର୍ଯ୍ୟୋଧନ ଲେଙ୍କା, ପ୍ରଦ୍ୟୁମ୍ନ କୁମାର ପରିଡ଼ା, ପୂର୍ଣ୍ଣଚନ୍ଦ୍ର ସାମଲ, ସର୍ବେଶ୍ୱର ବାରିକ, ଶିବଶ୍ଚ ଭୋଳ, ସୁରେନ୍ଦ୍ର ଆଚାର୍ଯ୍ୟ, ସୁରେନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ପରିଡ଼ା, ରାଜକିଶୋର ସାମଲ, ଚକ୍ରଧର ମହାପାତ୍ର, ବସନ୍ତ କୁମାର ସାହୁ, ଗୋଲେକ ଚନ୍ଦ୍ର ବାରିକ, ତ୍ରିଲୋଚନ ରାଉତ, ପୁରୁଷୋତ୍ତମ ଦାସ, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ।
ଦଣ୍ଡମୁକ୍ତ ଅଞ୍ଚଳ। ତେଣୁ ରାଜା ହୁଅନ୍ତୁ, ପ୍ରଜା ହୁଅନ୍ତୁ, ଯିଏ ହୁଅନ୍ତୁ।